ଶିବପାଦକମକାଳମତରଣಂ ସର୍ବବ୍ୟାଧି ନିବାରଣಂ ଶିବ ଶିବ ହଉ ବାବା ରକ୍ଷା କର ପ୍ରଭୁ, ଅପରାଧ କ୍ଷମା କର ପ୍ରଭୁ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସମସ୍ତ ଶୈବ ପୀଠ ମାନଙ୍କରେ ଭକ୍ତଙ୍କର ଭିଡ଼ ଲାଗିଛି। ଦେବଦେବ ମହାଦେବଙ୍କ ଦର୍ଶନ କରିବା ଭକ୍ତ ଏବଂ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଷ୍ଟଶମ୍ଭୁ ପୀଠ ମାନଙ୍କରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡ଼ା ହୋଇ ଦର୍ଶନ କରୁଛନ୍ତି। ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅନ୍ୟତମ ସରଣ୍ଡାର ବିଶ୍ୱେଶ୍ୱର ପୀଠରେ ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପହଞ୍ଚିଛନ୍ତି। ରୀତିନୀତି ଅନୁସାରେ ରାତ୍ରି 2ଟା ସମୟରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ପୂଜାର୍ଚ୍ଚନା ଏବଂ ଦର୍ଶନ କରୁଛନ୍ତି। କମିଟି ତରଫରୁ ଭୋଗର ବ୍ୟବସ୍ଥା କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବିଭାଗ ମୁତୟନ ରହିଛନ୍ତି।
ଆର୍ ରାଘବ। ଆଜି ଆମେ ସରଣ୍ଡା ଶିବ ମନ୍ଦିର ବିଶ୍ୱେଶ୍ୱର ବାବାଙ୍କର ରାତିରେ 2 ବଜେଠାରୁ ଲୋକ କେତେ ଭିଡ଼ର ଲାଗିଛନ୍ତି। ମହାପ୍ରଭୁଙ୍କର 2 ଘଣ୍ଟା 3 ଘଣ୍ଟା ସମୟ ୱେଟ୍ କଲା ପରେ ମହାପ୍ରଭୁଙ୍କ ଦର୍ଶନ, ବାବାଙ୍କୁ ଦର୍ଶନ କରିପାରିଛନ୍ତି। ଆମର ଆତାବେରା ସଦର ଥାନା ବାଲା ବି ଆମକୁ ବହୁତ ସହଯୋଗ କରିକିରି ଲୋକ ସପୋର୍ଟ କରିଛନ୍ତି। ସମସ୍ତ ସବୁବେଳେ ଆମକୁ ସପୋର୍ଟ କରିଛନ୍ ଆଉ ସମସ୍ତଙ୍କ ଭଲ ଭାବେ ବାବାଙ୍କର ଦର୍ଶନ କରିକିରି ଯାଉଛନ୍। ଭକ୍ତ ଆଜି ଅନ୍ନକୂଟ ବି ହେଉଛି, କିଛି ଟିକେ ପ୍ରସାଦ ଦିଆହେଉଛି। ଆରୁ କେ ଯାହାର ସୁବିଧା କହିକରି ଯେ ପ୍ରସାଦ ଦେଉଛନ୍, କିଏ ଚାହା ପାନି, କିଏ ଥଣ୍ଡା, କିଏ ପାନି, ୱାଟର୍ ବି ସବୁ ସପ୍ଲାଏ କରୁଛନ୍। ଆମର ଆତା ପାଗ ବି ବଢ଼ିଆ ଅଛି ଆଜ୍ଞା ଆଜି। ଫିର୍ ବି ବର୍ଷା ବି ନାହିଁ, ଖରା ବି ନାହିଁ, ଏନ୍ତା ମେଘରେ ଅଛେ। ଲେକିନ୍ ବିରାଟ ସଂଖ୍ୟାର ଭକ୍ତ ଆସିକରି ଆଜି ବାବାଙ୍କର ଦର୍ଶନ କରୁଛନ୍ତି। ମୁଁ ଏତିକି କହିକରି ଶେଷ କରୁଛନ୍ତି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ ସରଣ୍ଡାର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଲାଗି ପଡ଼ିଛନ୍ତି ଏବଂ ଆଜି ପାହାନ୍ତିଆ 2ଟାରୁ ଭକ୍ତଙ୍କର ସମାଗମ ହୋଇଛି। ଏଠି ବହୁତ ଭିଡ଼ ହେବା ସତ୍ତ୍ୱେ ଲୋକେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ବୋଲବମ୍ ଭକ୍ତମାନେ ମଧ୍ୟ ପାହାନ୍ତିଆରୁ ଆସି ଏ ଧାଡ଼ିରେ ଅପେକ୍ଷା କରି ବାବାଙ୍କର ଦର୍ଶନ ଲାଭ କରିଛନ୍ତି। ଏବଂ ଏଇ ଯେଉଁ ଅଷ୍ଟଶମ୍ଭୁ ଶୈବପୀଠଟି ଅଛି, ଏ ଅଷ୍ଟଶମ୍ଭୁ ଶୈବପୀଠଟି ଏ ବହୁତ ପୁରାତନ ଶୈବପୀଠ, ବହୁତ ଅଛି। ଏହାର ଇତିହାସ କହିଲେ ନ ସରେ। ତ ଏହା ଉପରେ ଭକ୍ତଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ସେଇ ବିଶ୍ୱାସରେ ଭକ୍ତ ଏଠାରେ ସମାଗମ ହେଉଛନ୍ତି ଏବଂ ଦୂର ଦୂରାନ୍ତରୁ ବୋଲବମ୍ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଭକ୍ତମାନଙ୍କର କଥା କୁହନ୍ତୁ, ବୋଲବମ୍ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କେମିତି ଏ ଶୃଙ୍ଖଳିତ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ହଁ, ଏଠାରେ ପ୍ରତି ସୋମବାର ଦିନ, ଯେଉଁ ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ବିଭିନ୍ନ ଭକ୍ତଙ୍କ ସାହାଯ୍ୟରେ ଏଠାରେ ଅନ୍ନଭୋଗ, ଚା, ବିସ୍କୁଟ ଏବଂ ଆଜି ଏ ସ୍ୱତନ୍ତ୍ର ଭାବରେ ଏ ପକୁଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୋଲବମ୍ ଭକ୍ତ ତଥା ସାଧାରଣ ଭକ୍ତମାନଙ୍କ ପାଇଁ ମଧ୍ୟ କରାଯାଇଥିଲା। ଏବଂ ଏଇ ଯେଉଁ ଭଗବାନଙ୍କର ଯେଉଁ ଗୋଟେ ବିଶ୍ୱାସ, ଭଗବାନଙ୍କ ପ୍ରତି ଯେଉଁ ଗୋଟେ ବିଶ୍ୱାସ ରହିଛି, ଭକ୍ତମାନେ ସେଥିପାଇଁ ଏଇ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ମହାପାତ୍ର। ରାତି 2 ବଜେ ଖୋଲା ହେଲା, ବହୁତ ଲୋକ ଭିଡ଼। ଆଉରୁ ମୁଇଁ ଫୁଲ ପାଦୁକା ଦଉଛେ ବେଲେ ଆରୁ ସେଥି ମନ୍ତ୍ରଟେ ମୁଇଁ କହୁଛେ। ଶିବ ପାଦକମ କାଳମତରଣಂ ସର୍ବବ୍ୟାଧି ନିବାରଣಂ ଶିବ ଶିବ ହଉ ବାବା ରକ୍ଷା କର ପ୍ରଭୁ, ଅପରାଧ କ୍ଷମା କର ପ୍ରଭୁ। ନମଃ ଶିବାୟ। ବେଲପତ୍ରାୟ ନମଃ।